ନମସ୍କାର, ମୁଁ ଇତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ସଣ୍ଡେ, ସମସ୍ତଙ୍କୁ ହାପି ସଣ୍ଡେ। ସଣ୍ଡେରେ ଆପଣମାନେ କ'ଣ କ'ଣ କରନ୍ତି ତା ତ ମୁଁ ଜାଣିନି, କିନ୍ତୁ ମୁଁ ମୋର ଆଜି ସକାଳୁ ସବୁ କାମ ସାରି ଦେଇଛି ଏଥିପାଇଁ ଯେ ମୁଁ ଯିବି ଟିକେ ମୁଭି ଦେଖିବା ପାଇଁ। ବହୁତ ଦିନ ହେଲା ମୋ ହଜବେଣ୍ଡକୁ କହୁଛି ମୁଭି ଟିକେ ଦେଖେଇ ନିଅ। ଫାଇନାଲି ସେ ରାଜି ବି ହେଇଗଲେ, ଟିକେଟ୍ ବି ହେଇଯାଇଛି। ଆଉ ସଣ୍ଡେ ଦିନରେ ଆଜି ଯାଉଛୁ, ଆଜି ମୁଭି ଟିକେ ଦେଖି ପଳେଇ ଆସିବୁ। ଆଉ ବର୍ତ୍ତମାନ ସବୁ ରେଡ଼ି ହେଇସାରିଲୁଣି। ପୁଅ ଏଥର ରେଡ଼ି ହେଉଛନ୍ତି, ରେଡ଼ି ହେବେ, ତାପରେ ଆମେ ବାହାରିବୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଛୋଟ ପିଲାଟା ନା କେତେ ସୁନ୍ଦର ଗଣେଶ ମୂର୍ତ୍ତି ବନେଇଛନ୍ତି, ତା ସହିତ ରଙ୍ଗ ବି ଦେଉଛନ୍ତି ତାକୁ। କେତେ ଦିମାଗ ତେଜ ଏମାନଙ୍କର, କେତେ ପ୍ରଖର ବୁଦ୍ଧି ପରା।
ଭାଇ, ମୁଁ ଦେଖିଛି। ମୁଁ ଗାଈ ଘରକୁ ଯାଇଥିଲି, ମୂର୍ତ୍ତି ମରାଇଥିଲା। ଖେଳିବୁ? ଦେଖ ମଜା।
ଆଖିର ଆଇବ୍ରୋ ଛାଡ଼ି ଦେଇଛ, ଆଖିର ଆଇବ୍ରୋ।
ଆଖି
ଦେଖ ଦେଖ, ଏମିତିଟା, ଏମିତି ଏମିତିଟା।
ମା, ଆଇବ୍ରୋ। ମାମା, ମୁଁ ମରାଇବି। ମା, ମୁଁ ମରାଇବି। ମା, ମୁଁ ମରାଇବି। ପାପା, ମାମା, ବୁଝିଗଲା ନାଇଁ ଗୋଇ ପାପା। ଦିଦି, ଦିଦି, କରିବୁ। ଦେଖ କା ଧରି କରିବା।
କେତେ ଦିନ ଲାଗିଲା ବାବୁ? ହଁ।
କାଲି ତ।
କାଲି ଗୋଟେ ଦିନରେ ଏତିକି କରିଦେଇଛୁ? ବର୍ତ୍ତମାନ ଆମେ ବାହାରି ଗଲୁ ମୁଭି ଦେଖିବା ପାଇଁ। ଏଇଠି ଏତେ ଜୋରେ ପବନ ହଉଛି, ଜୋରେ ମେଘ ବି ହେଇଛି, ତ କେତେବେଳେ ବର୍ଷାଟା ବର୍ଷିଯିବ ତାର ଠିକ ଠିକଣା ନାହିଁ। ବାହାରିଲୁ ଏଥର। ଫାଇନାଲି ଆମେ ପହଞ୍ଚି ଯାଇଛୁ ଫିଲ୍ମ ହଲ୍କୁ। ଏଇଠି ଦେଖନ୍ତୁ, ଏଇଟା ଆଗରୁ ସୋରୁମଟେ ଥିଲା, ଏବେ ଫିଲ୍ମ ହଲ୍ ହେଇଛି ଏ ଜାଗାରେ। ବୋଉ ବୁଟୁ ବୁଟୁ ଫିଲ୍ମଟା ଚାଲିଥିଲା ତା ପୂର୍ବରୁ, ତ ସେଥିପାଇଁ ବୋଲି ପୋଷ୍ଟରଟାକୁ ମରା ହେଇଛି। ଗାଡ଼ି ରଖିବା ପାଇଁ ରସିଦ କାଟିବାକୁ ପଡୁଛି ଆପଣଙ୍କୁ। ଏଠି ଗାଡ଼ି ରଖିଲେ ରସିଦ କାଟିବେ। ପିଲା ଆମର ମସ୍ତି କରୁଛି ଆଉ ଡ୍ୟାନ୍ସ କରୁଛି। ଯୋଉଠି ବି ଯାଅ, ଗୋଟେ କମେଡି କରିବାଟା କରିବ ନିହାତି ମୋ ପିଲା। ସେଥିପାଇଁ ଯୋଉ ଇଏ ମୋ ପାଖରେ ଥିଲେ ନା କିଛି ବୋର୍ ଲାଗିବନି, ବହୁତ ଏଣ୍ଟରଟେନମେଣ୍ଟ ଲାଗେ। ଏଇଠି ଆମେ ୱେଟ୍ କରୁଛୁ, କାହିଁକିନା ଆମର ଫିଲ୍ମଟା ହେଉଛି 6ଟାରୁ 9ଟା। ତ ଯେଉଁମାନେ 3ଟାରୁ 6ଟା ଯାଇଛନ୍ତି, ସେମାନେ ଭିତରେ ଅଛନ୍ତି, ତ ବାହାରେ ନାହାନ୍ତି। ସମସ୍ତେ ୱେଟ୍ କରୁଛୁ ବାହାରେ। ଆଉ ପାଖାପାଖି ପଳେଇ ଆସିଲେଣି ସମସ୍ତେ। ଆମେ ଟିକେ ଆଗରୁ ପଳେଇ ଆସିଛୁ 5:30ରେ, ତ ଆସିକି ବସିକି ଜଗିଛୁ ଆଉ। ପାଗ ଏକଦମ ସେ ଖରାପ କରିଛି ପାଗ, ପୁରା ବର୍ଷା ବର୍ଷିବଣି ଏବେ। କ'ଣ ଧନା?
itu takra mereka mama.
କ'ଣ?
Takra.
ଟାକଲା ହେଲା।
हाँ।
ବାହାର ଖାଇବା ଜିନିଷ ଭିତରକୁ ନେବାର ଆଲାଉ ନାହିଁ, ତ ତା ସହିତ ମଦ୍ୟପାନ କି ସିଗାରେଟ୍ ବିଲକୁଲ ଆଲାଉ ନାହିଁ। ଭଲ ବିଷୟ। ବାହାରର ଜିନିଷ ଭିତରକୁ ନେଇଗଲେ ନା ପିଲାମାନେ କି ଲୋକମାନେ ବିଭିନ୍ନ ପ୍ରକାର ଜିନିଷ ନେଇକି ଯିବେ, ସେଇଟା ବଡ଼ ଅସୁବିଧାଟା ହେବ। ସେଥିରେ କ'ଣ ମିଶିଥିବ କ'ଣ ନାହିଁ, ଅଯଥା ମହଲ ବାଲାଙ୍କୁ ଦୋଷ ଦେବେ। ସେଥିପାଇଁ ଭଲ ଏଇଟା ରେଷ୍ଟ୍ରିକ୍ସନଟା। ଦେଖନ୍ତୁ, ସବୁ ପଳେଇ ଆସିଲେଣି। 6ଟାରୁ ଯେତିକି ସରିଲା ଫିଲ୍ମଟା, ଯେଉଁମାନେ ଦେଖିକି 3ଟାରୁ 6ଟା ଦେଖିବା ପାଇଁ ଯାଇଥିଲେ, ମାନେ ପଳେଇ ଆଇଲେଣି। ଏଥର ଆମର ଏଣ୍ଟ୍ରି ହେବ। ଫିଲ୍ମ ଯେହେତୁ ତିନି ମହଲା ଉପରେ ଅଛି, ତ ଲିଫ୍ଟରେ ଯିବାକୁ ପଡ଼ିବ। ତ ସିଡ଼ି ଦେଇକି ଗଲେ ବି ହେଉଛି ଯେ ଆମେ ଯାଉଛୁ ଲିଫ୍ଟରେ, କାହିଁକିନା ଏବେ ଜଷ୍ଟ ଏପଟ ସେପଟେ ଖାଇ ଦେଇକି ପଳେଇ ଆସୁ, ଆଉ ପେସେନ୍ସ ନାହିଁ ଆଉ ସିଡ଼ି ଚଢ଼ିକି ଯିବା ପାଇଁ ତିନି ମହଲା। ତ ଲିଫ୍ଟରେ ଯାଉଛୁ। ଏଥର ପହଞ୍ଚିଲେ ଦେଖେଇଦେବି। ये मेरे
पकड़ यम्मी है। यम्मी पकड़। हमें होगा।
5 ମିନିଟ୍।
5 मिनट में।
ଧୀରେ
पति 18 साल की उम्र से खैनी खाया करते।
धंधे का मतलब थोड़ा लेना थोड़ा देना होता है। मुर्दे पर फेंके हुए चिल्लर उठाना नहीं होता।
ଏ କିଛିଟା ସିନ୍ ଦେଖେଇଦେଲି, ଆପଣମାନେ ଗେସ୍ କଲେ ତ କେଉଁ ଫିଲ୍ମଟା ଚାଲିଛି? ଯଦି ଗେସ୍ କରିପାରୁନାହାନ୍ତି, ମୁଁ ନିହାତି କହିଦେବି ସେ ଫିଲ୍ମର ନାଁ। ଫିଲ୍ମର ନାଁଟା ହେଉଛି ମିରାୟା। ତ ବଢ଼ିଆ ହେଇଛି ଫିଲ୍ମଟାର। ଆମେ ଫିଲ୍ମ ଏନ୍ଜୟ କରୁଛୁ ପପକର୍ଣ୍ଣ ଆଉ ପେଟିସ୍। ଫିଲ୍ମଟା ନା ବହୁତ ଭଲ ଲାଗିଲା ମୋତେ। ଫ୍ୟାମିଲି ସହିତ ବସିକି ଦେଖି ହେବ। ଆଉ ବଢ଼ିଆ ବଢ଼ିଆ ସିନ୍ ଯେଉଁ ଅଛି, ଯେଉଁ ପୁସ୍ତକକୁ ନେଇକି, ଯେଉଁ ଗ୍ରନ୍ଥକୁ ନେଇକି, ଭଲ ଲାଗିଲା। ମୋତେ ତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଯାଇକି ଥରେ ବୁଲିକି ଆସନ୍ତୁ ଦେଖିକି। ବହୁତ ମସ୍ତ ମୁଭିଟା। ବର୍ତ୍ତମାନ ଚାଲିଛି ଆମର ଫ୍ୟାମିଲି ଏଣ୍ଟରଟେନମେଣ୍ଟ। ଦେଖନ୍ତୁ, ଆମେ ସବୁ କିଏ ଗିଟାର ବଜାଉଛି ତ କିଏ ଜେଲୋଫୋନ୍ ବଜାଉଛି, କିଏ ଗାନା ବଜେଇକି ଏନ୍ଜୟ କରି ଚାଲିଛି। ବ୍ୟସ୍ତବହୁଳ ଜୀବନ ଭିତରେ କେତେବେଳେ ଟାଇମ୍ କୁଆଡ଼େ ପଳାଉଛି କିଛି ଜଣାପଡ଼ୁନି। ଦିନମାନ ତ ପୁରା ବ୍ୟସ୍ତରେ ରହୁଛୁ ଆମେ, ନିଜ ନିଜ କାମରେ ବି ବ୍ୟସ୍ତ ରହୁଛୁ। ଆଟଲିଷ୍ଟ ଯେତିକି ସମୟ ଟାଇମ୍ ପାଉଛୁ, ପିଲାକୁ ପୁରା ଖୁସି କରିବା ପାଇଁ, ଏନକରେଜ୍ କରିବା ପାଇଁ ଆମେ ଲାଗି ପଡ଼ିଥାଉ ସବୁବେଳେ। କିଛି ବିଷୟ ଶିଖିବା ପାଇଁ ହଉ, ଏଇଟା ତା'ର ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ଦେବା ପାଇଁ ବୋଲିକି ଆମେ ପ୍ରଭୁଙ୍କର ଗୀତ ଗାଇକି ତାକୁ ଏନକରେଜ୍ କରାଉଛୁ। କେମିତି ମ୍ୟୁଜିକ୍ ବଜା ହେଉଛି ଆଉ ପ୍ରଭୁଙ୍କର ବିଷୟରେ କେମିତି ଖୁସି ହେବାକୁ ହେଉଛି, ସେଇଟା ଆମେ ତାକୁ ଶିଖାଉଛୁ ଏଠି। ବାସ୍ତବରେ ପ୍ରଭୁଙ୍କଠାରେ ଖୁସି ହେବା ହିଁ ସବୁଠୁ ବଡ଼ ଖୁସି। ତାଙ୍କ ଚରଣ ତଳେ ସବୁ ଦୁଃଖ ସୁଖ ସବୁ ସେୟାର କରିବା କହିଲେ ପୁରା ରିଲାକ୍ସ କେତେ ଲାଗେ, ସେ ବିଷୟଟାକୁ ମୁଁ ମାନେ ଶିଖାଉଛି ଏ ଗୀତ ମାଧ୍ୟମରେ ସେମାନଙ୍କୁ। ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ଭଲ ଲାଗୁଛି, ତେବେ ନିହାତି ଲାଇକ୍, ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେଇକି ଯିବେ। ଆଉ thank you ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ମୋ ଫ୍ୟାମିଲି ସହିତ ଆପଣମାନେ ବି ହସ ଖୁସି, ଦୁଃଖ ସୁଖରେ ସବୁ